କନିକା ରାଜା ଏଇ ଆମ ଠାକୁରାଣୀଙ୍କୁ ବିସର୍ଜନ ପରେ ଚାପ ନୌକାରେ 7 ଥର ନଦୀରେ ମଧ୍ୟରେ ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ବିସର୍ଜନ ଦିଆଯାଏ। କନିକା ରାଜାକୁ ସୃଷ୍ଟି କରିଛନ୍ତି। କେବେଠାରୁ ଆରମ୍ଭ ହେଲା ତାର କିଛି ଲିଖିତ ପ୍ରମାଣ ନାହିଁ, କିନ୍ତୁ ଲୋକମାନଙ୍କ ମତ ଅନୁସାରେ 200 ବର୍ଷ ପୂର୍ବରୁ ଏ ଦୁର୍ଗା ପୂଜା ପ୍ରଚଳନ କରାଯାଇଛି। ତତ୍କାଳୀନ କନିକା ରାଜା ଭୁଜବଳ ନାରାୟଣ ଭଞ୍ଜଦେଓ ଲୋକମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ, ଅଞ୍ଚଳରୁ ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଏ ଦୁର୍ଗା ପୂଜା ପ୍ରଚଳନ କରିଥିଲେ।
ରାଜନଗର ବ୍ଲକରେ ଯେଉଁ ଭାବରେ ଭସାଣି ହୁଏ, ଆମ ସାରା ଓଡ଼ିଶାରେ କୌଣସି ଜାଗାରେ ବି ଏମିତି ପ୍ରୋଗ୍ରାମ ହୁଏ ନାହିଁ। ଆମ ରାଜନଗର ବ୍ଲକର ସମସ୍ତ ମା, ମାଉସୀ ଏବଂ ଯୁବକ ଭାଇମାନେ, ମୋର ଭଉଣୀମାନେ ସମସ୍ତେ ଆସନ୍ତି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ଆମ ରାଜନଗର ବ୍ଲକ ନଈରେ ମା ଦୁର୍ଗା ଭସାଣି ହୁଅନ୍ତି। ଖାଲି ମା ଦୁର୍ଗା ନୁହଁ, ଅନେକ ଦେବଦେବତା ମଧ୍ୟ ଭସାଣି ହୁଏ। ଆଉ ଶଙ୍ଖ, ହୁଳହୁଳି ଆଉ ଦୀପ ଧୂପରେ ମା ପୁରା ପୁରୀ ଉଠନ୍ତି ଏବଂ ଆମ ସାରା ଓଡ଼ିଶାରେ ସମସ୍ତେ ରାଜନଗର ବ୍ଲକକୁ ଜାଣନ୍ତି ଏଇ ଭସାଣି ଏବଂ ଦୁର୍ଗା ପୂଜା ବିଷୟରେ।